ଆଜି ଏଇ ଗାଁର ଭାଗ୍ୟ ବଦଳିଲା। ସାଙ୍ଗମାନେ ଦେଖୁଛନ୍ତି, ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ଗାଁର ଗୋଟିଏ ଗଳି ରାସ୍ତାଟିଏ। ଏଇ ରାସ୍ତାଟା ଏତେ ସରୁଆ, ଯାହାକି ରାସ୍ତାରେ ଗୋଟେ ବାଇକ୍ ଗଲେ ଆଉ ଗୋଟେ ସାଇକେଲିଆ ଯାଇପାରିବନି। ତେଣୁ ଏତେ ସରୁଆ ରାସ୍ତାଟି ଓ ଜାଗା ତ ଯାହା ଯେମିତି ବି ଥିଲା, ତ ଲୋକମାନେ ରାସ୍ତା କାମ ହେଉନି ବୋଲି ଲୋକମାନେ ଚାପି ଆସିଥିଲେ। ତ ଏବେ ଯେମିତି ରାସ୍ତା କାମ ଆରମ୍ଭ ହୋଇଯାଇଛି, ତ ଜାଗା ବି ବାହାରିଗଲା, ଏଇ ଦେଖନ୍ତୁ। ତେଣୁ ଲୋକମାନେ ତ ଗାଁରେ ବହୁତ ଖୁସି ଅଛନ୍ତି, କାରଣ ଏ ରାସ୍ତାଟା ଯେତେବେଳେ ବର୍ଷା ହୁଏ, ସେତେବେଳେ ଏତେ କାଦୁଅ ହୁଏ, ସାଇକେଲିଆ ଗାଡ଼ି କ'ଣ ଯିବ, ଏ ଚାଲିକି ଯିବା ପାଇଁ ବି ବହୁତ କଷ୍ଟ। ଯିଏ ଚାଲିକି ଯିବ ସିଏ ବି ମାନେ ହଇରାଣ ହୁଏ କାଦୁଅରେ। ତେଣୁ ଏବେ ଯେଉଁ ରାସ୍ତା କାମଟି ଆରମ୍ଭ ହୋଇଯାଇଛି, ଗାଁ ଲୋକମାନଙ୍କ ମନ ତ ବହୁତ ଖୁସି। ତାପରେ ଏଇ ଯେଉଁ ରାସ୍ତାଟା ଏତେ ଓସାର ଦେଖାଯାଉଛି, ବାଇକ୍ କ'ଣ, ଏଠି ବଡ଼ ଗାଡ଼ି ବି ପଶିପାରିବ। ଲୋକ ଘର ପାଇଁ ଜିନିଷପତ୍ର ଆଣିବା ପାଇଁ ବି ହଇରାଣ ହେଉଥିଲେ, ଗାଡ଼ି ଆସୁନଥିଲା। ଏବେ ରାସ୍ତା କାମ ହେଲା ପରେ ବହୁତ ଭଲ ଭାବରେ ବଡ଼ ଗାଡ଼ି ବି ଆସିପାରିବ। ତେଣୁ ଏ ଗାଁର ଗଳିର ଲୋକମାନଙ୍କ ଭାଗ୍ୟ ବି ବଦଳିଛି, ଏ ରାସ୍ତାର ବି ଭାଗ୍ୟ ବଦଳିଲା।